ଦେଶରେ 2024 ଲୋକସଭା ନିର୍ବାଚନ ଆଗୁଆ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏଥର କେନ୍ଦ୍ରରେ ଲଗାତାର ଦୁଇଥର ହେଲା କ୍ଷମତାରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ମେଣ୍ଟ। ଏହି ଲକ୍ଷ୍ୟରେ ଗତ କିଛି ମାସ ଧରି ପ୍ରମୁଖ ବିରୋଧୀ ନେତାଙ୍କ କସରତ ଜାରି ରହିଥିବା ବେଳେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ଶେଷ ହୋଇଛି। ବିହାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟନାଠାରେ ବସିଥିବା ପ୍ରଥମ ବୈଠକରେ 14ଟି ବିରୋଧୀ ଦଳ ସାମିଲ ହୋଇଥିବା ବେଳେ ତୃତୀୟ ବୈଠକ ବେଳକୁ ସେମାନଙ୍କ ଶକ୍ତି ବୃଦ୍ଧି ପାଇ 28ରେ ପହଞ୍ଚିଛି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଏହି ବୈଠକ ରଣନୀତି ନିର୍ଦ୍ଧାରଣ ଦୃଷ୍ଟିରୁ ରାଜନୀତିକ ମହଲରେ ବହୁ ଗୁରୁତ୍ୱ ବହନ କରୁଛି। ହେଲେ ଶୁକ୍ରବାର ଶେଷ ହୋଇଥିବା ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ ଯାହା ନିର୍ଯାସ ବାହାରିଲା, ତାକୁ ନେଇ ରାଜନୀତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀଙ୍କ ମୁମ୍ବାଇ ବୈଠକର ମୁଖ୍ୟ ଏଜେଣ୍ଡା ଥିଲା କି ମେଣ୍ଟର ଆବାହକଙ୍କ ନାଁ ଘୋଷଣା କରାଯିବା ସହିତ ଇଣ୍ଡିଆ ମେଣ୍ଟର ପ୍ରତୀକ ବା ଲୋଗୋ ଉନ୍ମୋଚନ ହେବ। କିନ୍ତୁ ସେଭଳି କିଛି ବି ଦେଖିବାକୁ ମିଳିଲା ନାହିଁ। ଏହା ସହ ବିଭିନ୍ନ ରାଜ୍ୟରେ ଆସନ ବୁଝାମଣା ପାଇଁ ଏକ ସୁଚିନ୍ତିତ ଫର୍ମୁଲା ବିଷୟରେ ଘୋଷଣା କରାଯିବାର କାର୍ଯ୍ୟକ୍ରମ ରହିଥିଲେ ସୁଦ୍ଧା ତାହା ମଧ୍ୟ ହୋଇପାରିଲା ନାହିଁ। କେବଳ ନାମକୁ ମାତ୍ର ଏକ 14 ଜଣିଆ ସମନ୍ୱୟ କମିଟି ଘୋଷଣା କରାଯାଇଛି। ହେଲେ କେବଳ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ବାଦ୍ ଦେଲେ ଏହି କମିଟିରେ କୌଣସି ପ୍ରମୁଖ କିମ୍ବା ଅଭିଜ୍ଞ ନେତାଙ୍କ ନାଁ ନାହିଁ। ତେଣୁ ଏଭଳି ସ୍ଥିତିରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ, କାହା ଦିଗ୍ଦର୍ଶନରେ ଏହି ମେଣ୍ଟ କାର୍ଯ୍ୟ କରିବ, ଯଦି ବିଜେପିର one nation one election formula କାର୍ଯ୍ୟକାରୀ ହୁଏ ତେବେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ, ଏଭଳି ଭିନ୍ନ ଭିନ୍ନ ପ୍ରଶ୍ନ ରାଜନୀତି ମହଲରେ ଉଙ୍କି ମାରିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।